अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହାକୁ ଗାଳି କରୁଥିଲୁ ଦିଆ?
ଏ ବୁଢ଼ା କ'ଣ ମୋ କଥା ସବୁ ଶୁଣି ଦେଇଛି ନା କ'ଣ? ନା ନା, କିଛି ଗୋଟେ କରି କଥାଟାକୁ ମୋତେ ବୁଲେଇବାକୁ ହିଁ ପଡ଼ିବ। ନା ଜେଜେ, କଥା କ'ଣ କି, ମୁଁ ଆଦର୍ଶଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲି, ଆଉ ସେଇଥିପାଇଁ ହିଁ ଡେଲିଭରି ଏଜେନ୍ସିକୁ କହୁଥିଲି କି ତାଙ୍କ ଦ୍ୱାରା କିଛି ଭୁଲ ନ ହେଇଯାଉ, ନହେଲେ ମୁଁ ଆଦର୍ଶକୁ ସରପ୍ରାଇଜ୍ଟା ଦେଇପାରିବିନି ନା।
ଏଠି ଖାଲି ସରପ୍ରାଇଜ ଉପରେ ସରପ୍ରାଇଜ ଚାଲିଛି। ଯିବା?
ହଁ ହଁ ଜେଜେ, ଚାଲନ୍ତୁ ଯିବା।
ଭାଉଜ,
ତମେ ତ ମତେ ପୁରା ଡରେଇ ଦେଇଥିଲ ମୋହିନୀ।
ଭାଉଜ, ତମେ ବି ମତେ ଡରେଇ ଦେଲ। ଆରେ କ'ଣ କରିବି, ସ୍କିନ୍ କେୟାର ତ କରିବାକୁ ପଡ଼ିବ ନା। ଆଗକୁ ଘରେ ପୂଜା ହବାକୁ ଯାଉଛି, ପାର୍ଟି ହବାକୁ ଯାଉଛି, ସବୁଥିରେ ମୁଁ ବି ତ ଭଲ ଦେଖାଯିବି ନା।
ହଁ।
ଭାଉଜ, ମୁଁ କ'ଣ ଶୁଣିଲି ପାର୍ଟିର ସବୁ ପ୍ଲାନ୍ ଆମ ଭାଗ୍ୟ କରୁଛି।
ଆଚ୍ଛା, ୟା ମାନେ ଭାଗ୍ୟ ତାର ଦାୟିତ୍ୱ ବୁଝିପାରିଛି ଆଉ ସେଇଥିପାଇଁ ନିଜ କାମ ସବୁ ନିଜେ କରିବାକୁ ବାହାରିଛି।
ହଁ ଯେ ଭାଉଜ, ହେଲେ ପାର୍ଟିରେ କୋଉ କୋଉ ମାନେ ଗେଷ୍ଟ ଆସିବେ ତମେ ଜାଣିଛ ନା ନାଇଁ?
କିଏ ଆସିବେ?
ରେଖା ଆଉ ତା ପରିବାର।
କ'ଣ ପାଇଁ ସେମାନେ ଏଠିକି କ'ଣ ପାଇଁ ଆସିବେ? ନା, ମୁଁ ସେମାନଙ୍କୁ ଏଠିକି ଆସିବାକୁ କେବେ ବି ଦେବିନି।
ଆରେ ନା ନା ଭାଉଜ, ସେମାନଙ୍କୁ ଆସିବାକୁ ଦିଅ ନା। ସେମାନେ ଏଠିକି ଆସିଲେ ମୁଁ ତାଙ୍କୁ ଏମିତି ବେଜ୍ଜିତ କରିବି ଯେ ଏ ଘରର ଏରୁଣ୍ଡି ବନ୍ଧ ସେ ଆଉ ଥରେ ଡେଇଁବା ପୂର୍ବରୁ 100 ଥର ଭାବିବେ।
କିନ୍ତୁ କେମିତି? ତମେ କ'ଣ କିଛି ଭାବିଛ କି?
ସମୟକୁ ଅପେକ୍ଷା କର ଭାଉଜ, ଠିକ୍ ସମୟ ଆସିଲେ ମୁଁ ତମକୁ ସବୁ କିଛି ଜଣେଇଦେବି।
ଦିଆ, ତୁ ରେଡି ତ? ବାହାରିବା?
ହଁ ଜେଜେ, ଆପଣ ମୋତେ ବାସ୍ 2 ମିନିଟ୍ ଦିଅନ୍ତୁ, ମୁଁ ଟିକେ ୱାସରୁମ୍ ଯାଇକି ଖାଲି ଆସୁଛି।
ପୁଣି 2 ମିନିଟ୍? ହଉ ଯା ଯା।
ହ୍ୟାଲୋ, ହଁ ଶୁଣ, ଜାଗାଟା ମନେ ଅଛି ତ? BR jewellers. ଆଉ ହଁ ଶୁଣ, ଏଥର ଯଦି କିଛି ବି ଭୁଲ କଲ ନା, ମୋଠୁ ଖରାପ କେହି ବି ହେବେନି।
କାହାକୁ ଗାଳି କରୁଥିଲୁ ଦିଆ?
ଏ ବୁଢ଼ା କ'ଣ ମୋ କଥା ସବୁ ଶୁଣି ଦେଇଛି ନା କ'ଣ? ନା ନା, କିଛି ଗୋଟେ କରି କଥାଟାକୁ ମୋତେ ବୁଲେଇବାକୁ ହିଁ ପଡ଼ିବ। ନା ଜେଜେ, କଥା କ'ଣ କି, ମୁଁ ଆଦର୍ଶଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲି, ଆଉ ସେଇଥିପାଇଁ ହିଁ ଡେଲିଭରି ଏଜେନ୍ସିକୁ କହୁଥିଲି କି ତାଙ୍କ ଦ୍ୱାରା କିଛି ଭୁଲ ନ ହେଇଯାଉ, ନହେଲେ ମୁଁ ଆଦର୍ଶକୁ ସରପ୍ରାଇଜ୍ଟା ଦେଇପାରିବିନି ନା।
ଏଠି ଖାଲି ସରପ୍ରାଇଜ ଉପରେ ସରପ୍ରାଇଜ ଚାଲିଛି। ଯିବା?
ହଁ ହଁ ଜେଜେ, ଚାଲନ୍ତୁ ଯିବା।
ବନ୍ଦ କରିଦେ।
ଜାଣିଛନ୍ତି ଜେଜେ, ମା ଏ ହାରଟା ଦେଖିଲେ ନା ବହୁତ ଖୁସି ହେଇଯିବେ। ମୁଁ ତ କହିବି ମୋର ଆସିବା କିଛି ଦରକାର ହିଁ ନଥିଲା, କାରଣ ମୁଁ ଜାଣିଛି ମୋ ଚଏସ୍ରୁ ଆପଣଙ୍କ ଚଏସ୍ ବେଶୀ ଭଲ।
ଯାହା ହଉ ତୁ ମୋ ସହିତ ଆସିଛୁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଏକୁଟିଆ ଆସିଥିଲେ ଏମିତିଆ ଭଲ ଡିଜାଇନ ହାର କେବେ ବାଛି ପାରିନଥାନ୍ତି। କଥା କ'ଣ କି ଦିଆ, ଏସବୁ ବିଷୟରେ ମୋର ଟିକେ ଜ୍ଞାନ କମ୍।
ଦେଖିବେ ଜେଜେ, ମା ନା ଆପଣଙ୍କ ଗିଫ୍ଟର ହିଁ ସବୁଠୁ ଅଧିକା ପ୍ରଶଂସା କରିବେ।
ହଉ, ନେଇଗଲାରେ, ଆରେ ସବୁ ନେଇଗଲା ରେ, ମୋ ଗହଣା ତକ ନେଇଗଲା ରେ।
ଆଣ୍ଟିଙ୍କ ଦେହ କେମିତି ଅଛି?
ହଁ, ବୋଉ ଏବେ ଟିକେ ଭଲ ଅଛି।
ଆରେ ମୟଙ୍କ, ତମେ କେତେବେଳେ ଆସିଲ?
ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆକ୍ଚୁଆଲି ମୁଁ ଗୋଟେ କାମରେ ବାହାରକୁ ଯାଉଥିଲି, ଭାବିଲି ଯିବା ଆଗରୁ ଏଠିକି ଆସିକି ଆଣ୍ଟିଙ୍କ କଥା ଟିକେ ବୁଝିଦେଇ ଯିବି।
ସତରେ ମୟଙ୍କ, ତମେ ନା ଜଣେ ବହୁତ ଭଲ ପିଲା। ତମ ଭଳି ପିଲା ହୁଏତ ଦୁନିଆରେ ବହୁତ କମ୍ ଜଣ ହିଁ ଥିବେ, କାହିଁକିନା ଏତେ ସବୁ କିଛି ହେଲା ପରେ ବି ତମେ ଆସିକି ଆମ ବୋଉର ଭଲ ମନ୍ଦ କଥା ପଚାରୁଛ। ଏଇଟା ସମସ୍ତଙ୍କ ପାଇଁ ସମ୍ଭବ କଥା ନୁହେଁ। ହଉ ହଉ, ତମେ ଏଇଠି ବସିଥାଅ, ମୁଁ ଟିକେ ବାହାରୁ ଆସିଲି ତ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ମୟଙ୍କ, I am sorry, ମୁଁ
ଆଉ କେତେ ଥର ଭୁଲ ମାଗିବ ରେଖା? ମୁଁ ଜାଣିଛି ତମ ମନରେ ମୋ ପ୍ରତି କିଛି ବି ଭଲ ପାଇବା ନାହିଁ, ଆଉ ସେ ଭଲ ପାଇବା ତମ ମନରେ କେବେ ଆସିବ ବି ନାହିଁ। ମୋ ମାନିବାରେ ଆମେ ଯାହାକୁ ଭଲ ପାଉଛେ ତାକୁ ହିଁ ବାହା ହେବାଟା ଉଚିତ। ରେଖା, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆମ ଦି ଜଣଙ୍କର ବାହାଘର ନହେଲେ ନାହିଁ, ଆମେ ଦି ଜଣ କ'ଣ ସାରା ଜୀବନ ସାଙ୍ଗ ହେଇକି ରହିପାରିବା? ଆଣ୍ଟି, ଆଣ୍ଟି, ଆପଣଙ୍କ ଦେହ ଏବେ କେମିତି ଅଛି?
ହଁ, ଏବେ ଦେହ ଭଲ ଅଛି। ତମେ ଏତେ ବାଟରୁ ମୋତେ ଦେଖିବାକୁ ଆସିଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ତମେ ଆସିଲ ତ ଆସିଲ, ଏସବୁ ନେଇକି ଆସିବା କ'ଣ ଦରକାର ଥିଲା?
ପ୍ଲିଜ୍ ଆଣ୍ଟି, ଆପଣ ମୋତେ ଏମିତି ସବୁ କଥାରେ ମନା କରନ୍ତୁନି। ଯାହାହେଲେ ବି ଆପଣଙ୍କ ଦେହ ଏବେ ଭଲ ନାହିଁ, ଆଣ୍ଡ ମୁଁ ଆପଣଙ୍କୁ ହିଁ ଦେଖା କରିବା ପାଇଁ ଆସିଥିଲି। ଏକ୍ସକ୍ୟୁଜ୍ ମି। ଏ ଦିଆ କାହିଁକି କଲ୍ କରୁଛନ୍ତି? ହ୍ୟାଲୋ।
ହ୍ୟାଲୋ ମୟଙ୍କ, ତମେ କୋଉଠି ଅଛ?
ହଁ, ମୁଁ ଆଶ୍ରମରେ ଅଛି, ଆଣ୍ଟିଙ୍କୁ ଦେଖା କରିବାକୁ ଆସିଥିଲି। କାହିଁ, କିଛି କାମ ଅଛି କି?
ଯେତେ ଜଲ୍ଦି ପାରୁଛ ନା ସେଠୁ ବାହାରି ଯାଅ। ମୁଁ ତମକୁ ଲୋକେସନଟା ପଠାଉଛି, ଯେତେ ଜଲ୍ଦି ପାରୁଛ ଆସି ଲୋକେସନରେ ପହଞ୍ଚ।
ହଉ ହଉ, ମୁଁ ଯାଇକି ପହଞ୍ଚୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।